ନବୀନ ପଟ୍ଟନାୟକ ଯଦି ସେଠି ପ୍ରଚାର ମଇଦାନକୁ ଯିବେ, ନିଜେ ରଣକୌଶଳ କରିବେ, ଯେଉଁ କର୍ମୀମାନେ ସେଠି ଥିବେ, ଯେଉଁ ରାଜ୍ୟ ନେତୃତ୍ୱ ଏବଂ ଷ୍ଟାର କ୍ୟାମ୍ପେନର ଭଳିଆ ଯେଉଁମାନେ ସେଠିକି ଯିବେ, ସେମାନଙ୍କୁ ଯଦି ଠିକ୍ ଢଙ୍ଗରେ ପରିଚାଳନା ହେବ, ବିଜୁ ଜନତା ଦଳ ବି ଜିତିବା କିଛି ଅସମ୍ଭବ ନୁହେଁ। ଯେଉଁ ପାଣ୍ଡିଆନ ଯେଉଁ ହେଉଛନ୍ତି, ସେ ପାଣ୍ଡିଆନ ଗୋଷ୍ଠୀ ଯେଉଁମାନେ ମୂଳ ବିଜୁ ଜନତା ଦଳ, ଯେଉଁମାନେ ବିଜୁ ପଟ୍ଟନାୟକ, କାରଣ ଘାସିରାମ ମାଝୀ ଆଉ ଜଣେ ଥିଲେ ସେଠି, ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ବିଜୁ ବାବୁଙ୍କ ବେଳେ ଏମ୍ଏଲ୍ଏ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ତାଙ୍କ ଦୃଢ଼ ଦାବିରେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା। ସେ ଘାସିରାମ ମାଝୀ ତାଙ୍କ ଦେହାନ୍ତ ହେଇଗଲାଣି। ଇଏ ଆଉ ଜଣେ ଯୁବକ ଘାସିରାମ ମାଝୀ, ଯିଏ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି। ତେଣୁ ସେଠି ବିଜୁ ବାବୁଙ୍କର ଭୋଟ ଅଛି ବି କେଉଁଠି? ନୂଆପଡ଼ାରେ। ତେଣୁ ନୂଆପଡ଼ା ମାଟିରେ ବିଜୁ ବାବୁଙ୍କର ଭୋଟ ଅଛି। ସେ ବିଜୁ ବାବୁଙ୍କୁ ତେଣୁ ଯେଉଁମାନେ ଚାହୁଁଛନ୍ତି ବିଜୁ ଲିଗାସି, ନବୀନ ଲିଗାସି, ସିଏ ଚାହୁଁଛନ୍ତି ଅଲଗା କଥା। ଇଏ ପାଣ୍ଡିଆନ ଲିଗାସି ଚାହୁଁଛନ୍ତି, କାହିଁକିନା ଭୋଟଟା ଯଦି ବିଜୁ ଜନତା ଦଳକୁ ଲୋକ ବି କିଛି ଦେଇଦେବେ, ସିଏ ଭାବୁଛନ୍ତି ପାଣ୍ଡିଆନ ଆଡ଼େ ବୋଧେ ଭୋଟ ପଳେଇବ, ପାଣ୍ଡିଆନ ପୁଣି ଆସି ଉତ୍ପାତ କରିବ ଏଠି। ନୂଆପଡ଼ାରେ ଯିଏ ବିଧାୟକ ଥିଲେ, ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ପରେ ଗୋଟେ ଉପନିର୍ବାଚନ ସୃଷ୍ଟି ହୋଇଛି। ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା 2024 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଏବେ ଯେଉଁ ବିଜେପି ସରକାର ଚାଲିଛି, ସେମାନେ ସରକାରରେ ପ୍ରଥମେ ସେମାନେ ଗୋଟେ ସାମ୍ନା କରିବେ ଉପନିର୍ବାଚନକୁ। ସେଇ ପରିପ୍ରେକ୍ଷୀରେ ନୂଆପଡ଼ା ରାଜନୀତି ବିଶ୍ଳେଷଣ କରାଯାଏ। ରାଜେନ୍ଦ୍ର ଢୋଲକିଆ ପ୍ରଥମେ ଯେତେବେଳେ ନିର୍ବାଚିତ ହୋଇଥିଲେ, ସେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଏବେ ଆପଣ ଦେଖିବେ ସେଠି ଘାସିରାମ ମାଝୀ ଯିଏ ଥିଲେ କଂଗ୍ରେସ ପ୍ରାର୍ଥୀ, ଏ ଯେଉଁ ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ ବି ବହୁତ ସଂଖ୍ୟାରେ ଭୋଟ ଦେଇଥିଲେ। ସେଠି ଜାତୀୟ ଦଳ ପଛକୁ ପଳେଇ ଆସିଥିଲେ, ବିଜେପି ଏବଂ କଂଗ୍ରେସ। ଶରତ ପଟ୍ଟନାୟକ ନିଜେ ଯିଏ କଂଗ୍ରେସର ରାଜ୍ୟ ସଭାପତି ଥିଲେ, ସେ ବି ଠିଆ ହେଇଥିଲେ। ତେଣୁ ଆପଣ ଦେଖିବେ ନୂଆପଡ଼ା ଇଲେକ୍ସନକୁ କ'ଣ ରହେ ଏବଂ ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର ଏତିକି ଯେଉଁ ବିଶ୍ଳେଷଣ ଏବଂ ଅନୁଶୀଳନ କରିବାର କାରଣ, ସେଠି ଘାସିରାମ ମାଝୀ ଏଇ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲେ, ଡିକ୍ଲେୟାର କରିସାରିଲେଣି କଂଗ୍ରେସ। ଏବଂ ବିଜେଡ଼ି ବିଜେପି, ଯେହେତୁ ବିଜେପି ଶାସକ ଦଳରେ ଅଛି ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ଏବଂ ଶେଷ ନିଷ୍ପତ୍ତି ଯାହାକୁ ନେବେ, ସେଇ ଏବଂ ଢୋଲକିଆଙ୍କ ପୁଅ ବିଷୟରେ ବି ଆଲୋଚନା ହେଉଛି। ତାଙ୍କ ପରିବାର ଉପରେ ବିଜୁ ଜନତା ଦଳ ସେଠିକା କର୍ମୀମାନଙ୍କର ଗୋଟେ ବିଚାର ଅଛି ଯେ ତାଙ୍କ ପୁଅକୁ ଦିଆଯାଉ କିମ୍ବା ତାଙ୍କ ପରିବାର ଭିତରୁ କିଏ ଗୋଟେ ଠିଆ ହଉ, ଏଇ ଗୋଟେ ସିମ୍ପାଥି ଭୋଟ ଆସିପାରେ। କିନ୍ତୁ ବିଜେପି ଯେହେତୁ ଶାସକ ଦଳ ଅଛି ଓ ଶାସକ କଳ ଅଛି, ସେମାନେ ନିର୍ବାଚନକୁ ବି ପ୍ରତିଦ୍ୱନ୍ଦ୍ୱିତାକୁ ଠିକ୍ ଢଙ୍ଗରେ ନେବେ, କାହିଁକିନା ସେମାନେ ଆଉ ତ ପଛଘୁଞ୍ଚା ଦେଇକି ରାଜନୀତି କରିବେନି। ତେଣୁ ଏଇ ଭିତରେ ଆପଣ ଦେଖିବେ, ରାଜନୀତି ଭିତରେ ନୂଆପଡ଼ା ନିର୍ବାଚନକୁ ନେଲେ ବିଜେପି ବି ତା ରଣକୌଶଳ କରିବ ଏବଂ ବିଜୁ ଜନତା ଦଳର ଗୋଟିଏ ରାଜନୀତି ଭିତରେ ଆପଣ ଦେଖିବେ ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ସେଠି ପ୍ରଚାର ମଇଦାନକୁ ଯିବେ, ନିଜେ ରଣକୌଶଳ କରିବେ, ଯେଉଁ କର୍ମୀମାନେ ସେଠି ଥିବେ, ଯେଉଁ ରାଜ୍ୟ ନେତୃତ୍ୱ ଏବଂ ଷ୍ଟାର କ୍ୟାମ୍ପେନର ଭଳିଆ ଯେଉଁମାନେ ସେଠିକି ଯିବେ, ସେମାନଙ୍କୁ ଯଦି ଠିକ୍ ଢଙ୍ଗରେ ପରିଚାଳନା ହେବ, ବିଜୁ ଜନତା ଦଳ ବି ଜିତିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଶାସକ ଦଳ ଓଡ଼ିଶାରେ ଅଛନ୍ତି ଏବଂ କେନ୍ଦ୍ରରେ ଅଛନ୍ତି, ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ସେମାନେ ବି ରାଜନୀତିକୁ ଏତେ ନ୍ୟୁନ ଭାବରେ ସେମାନେ ଦେଖିବେ ନାହିଁ। ତେଣୁ ରାଜନୀତି ଭିତରେ ଦେଖିବେ, ଆଜି ଗୋଟେ ଆମର ବିଜୁ ଜନତା ଦଳର କିଛି ଲୋକଙ୍କୁ ଦିଆହେଇଛି ପଦବୀ ସେଠି ରଣକୌଶଳ କରିବା ପାଇଁ। ଏନ୍ଏସିରେ ଦିଆହେଇଛି, ଖରିଆଳ ଦିଆହେଇଛି। ଶୁଣନ୍ତୁ, ବବି ଦାସ କରେଇଛନ୍ତି ତାଙ୍କ ନାଁ। ବବି ଦାସକୁ ଯେହେତୁ ଲୋକମାନେ ଟିକେ ମାନେ ପାଣ୍ଡିଆନକୁ ଆଉ ବବି ଦାସକୁ, ଏଇ ବବି ଦାସ ଆଉ ପାଣ୍ଡିଆନ ଏଇ ଯେଉଁ ଟୋଟାଲ ଲିଷ୍ଟଟା କରେଇଛନ୍ତି, ତାଙ୍କ ପ୍ରତି ଯେହେତୁ କର୍ମୀଙ୍କର ଗୋଟେ କ୍ଷୋଭ ଅଛି, ନିର୍ବାଚନ ପରେ ସିଏ ଉହ୍ୟ ରହିକି ସେଇମାନେ ଚିଠି କରୁଛନ୍ତି। ସେ ତ ଦେବୀ ମିଶ୍ରଙ୍କ ନାଁ ତ ନାହିଁ, ପ୍ରତାପ ଜେନାଙ୍କ ନାଁ ନାହିଁ ତ। ତେଣୁ ସେଇମାନେ କରୁଛନ୍ତି, ମିଛରେ ଆମେ ଦେଇଦେଲୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଦେଇଦେଲୁ ଟୁକୁନି ସାହୁକୁ, ସେଇମାନେ ବୁଝିବେ। ସେ କିଛି ବୁଝିବେ ନା, ଏଇମାନେ ବୁଝିବେ। କଥା ହେଉଛି ସେଠି ଯେଉଁ ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ଗୋଟେ କମିଟି ଯେଉଁ 2 ଦିନ ତଳେ ଘଟଣା କରିଥିଲା, ଆଜି ସେଠି ଗୋଟେ ଯିଏ ଆମର ସେଠି ବିଜୁ ଜନତା ଦଳର ଯିଏ ଥିଲେ ଏମ୍ପି ପ୍ରାର୍ଥୀ କଳାହାଣ୍ଡିରେ, ନିଆଲ ନାମକ ଯେଉଁ ନିଆଲ ବାବୁ ଏବଂ ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍, ସିଏ ଆଜି କଂଗ୍ରେସରେ ଯୋଗ ଦେଇ ସାରିଲେଣି। ତେଣୁ ବିଜୁ ଜନତା ଦଳ କ'ଣ ସେଠି ରଣକୌଶଳ କହୁଛି, ଏଠି ଫୁସୁରୁ ଫାଟିଗଲାଣି। ଆଉ ଗୋଟେ ହେଉଛି ତାଙ୍କର ଆଉ ଜଣେ ଗରିବ ସେନା ଗୋଟେ ସଂସ୍ଥା ଅଛି, ଗୋଟେ କିଛି ସାମାଜିକ ଅନୁଷ୍ଠାନ ଏବଂ ନୂଆପଡ଼ା ରାଜନୀତି ଭିତରେ ସେ ବି ରଖନ୍ତି, ରବି ମଙ୍ଗରାଜ, ସିଏ ବି ଆଜି କଂଗ୍ରେସରେ ମିଶିଛନ୍ତି। ତେଣୁ ନିଆଲ ବାବୁ ଯିଏ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ, ଏମ୍ପି କ୍ୟାଣ୍ଡିଡେଟ୍, ଏବଂ ତତ୍ସହିତ ନୂଆପଡ଼ା ଏନ୍ଏସିର ଯିଏ ଥିଲେ ଚେୟାରମ୍ୟାନ୍ ବିଜୁ ଜନତା ଦଳର, ସିଏ ମିଶି ସାରିଲେଣି କଂଗ୍ରେସରେ। ତେଣୁ ରଣକୌଶଳ କ'ଣ ହେବ ସ୍ପଷ୍ଟ ଚିତ୍ର ଯେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ପ୍ରାର୍ଥୀ ଦେବେ, ସେତେବେଳେ ନୂଆପଡ଼ାର ସ୍ପଷ୍ଟ ରାଜନୀତିକ ଚିତ୍ର ସ୍ପଷ୍ଟ ଭାବରେ ଭଲ ଭାବରେ ଆସିବ ଏବଂ ସେତେବେଳେ ଆମେ ଏକୁ ଅବଲୋକନ କଲେ ଏବଂ ଏକୁ ଠିକ୍ ଢଙ୍ଗରେ ଆପଣ ପରିପ୍ରକାଶ କଲେ ଲୋକ ଠିକ୍ ଜିନିଷଟି ପାଇବେ। କିନ୍ତୁ ରାଜନୈତିକ ଅନୁଶୀଳନ ନୂଆପଡ଼ା କହେ, କାହିଁକିନା ଯେଉଁ ସ୍ୱାଧୀନ ଲୋକମାନଙ୍କୁ ସେଠି ଭଲରେ ଭୋଟ ଦିଆଯାଏ, କିନ୍ତୁ ଏଇ ଯେଉଁ ଉପନିର୍ବାଚନ ସେଇ ପରିପ୍ରେକ୍ଷୀରେ ସେଇ ଜିନିଷ ହେବ ନାହିଁ। ତେଣୁ ରାଜନୈତିକ ରୋଚକ ଢଙ୍ଗ ରହିବ ଏବଂ ରାଜନୀତି ଠିକ୍ ଢଙ୍ଗରେ ଆସିବା ପାଇଁ ଆଉ 2-3 ଦିନ ଭିତରେ ପ୍ରାର୍ଥୀ ଡିକ୍ଲେୟାର ହେଇଗଲେ ସେଠି ଠିକ୍ ଆସିଯିବ, ଆପଣ ଦେଖିବେ ସ୍ପଷ୍ଟ ଚିତ୍ର ଆପଣଙ୍କୁ ମିଳିଯିବ। ହଁ, ସେମିତି କିଛି ଲୋକ ଶୁଣନ୍ତୁ, ଯେଉଁମାନେ ପାଣ୍ଡିଆନ ଲାଇନରେ ଯେଉଁ ପାଣ୍ଡିଆନ ଯେଉଁ ହେଉଛନ୍ତି, ସେ ପାଣ୍ଡିଆନ ଗୋଷ୍ଠୀ ଯେଉଁମାନେ ମୂଳ ବିଜୁ ଜନତା ଦଳ, ଯେଉଁମାନେ ବିଜୁ ପଟ୍ଟନାୟକ, କାରଣ ଘାସିରାମ ମାଝୀ ଆଉ ଜଣେ ଥିଲେ ସେଠି, ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ବିଜୁ ବାବୁଙ୍କ ବେଳେ ଏମ୍ଏଲ୍ଏ ହେଇଥିଲେ, ମନ୍ତ୍ରୀ ହେଇଥିଲେ।
ତାଙ୍କ ଦୃଢ଼ ଦାବିରେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା। ସେ ଘାସିରାମ ମାଝୀ ତାଙ୍କ ଦେହାନ୍ତ ହେଇଗଲାଣି। ଇଏ ଆଉ ଜଣେ ଯୁବକ ଘାସିରାମ ମାଝୀ, ଯିଏ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି। ତେଣୁ ସେଠି ବିଜୁବାବୁଙ୍କର ଭୋଟ ଅଛି ବି। କେଉଁଠି? ନୂଆପଡ଼ାରେ। ତେଣୁ ନୂଆପଡ଼ା ମାଟିରେ ବିଜୁବାବୁଙ୍କର ଭୋଟ ଅଛି। ସେ ବିଜୁବାବୁ, ତେଣୁ ଯେଉଁମାନେ ଚାହୁଁଛନ୍ତି ବିଜୁ ଲିଗାସି, ନବୀନ ଲିଗାସି, ସିଏ ଚାହୁଁଛନ୍ତି ଅଲଗା କଥା। ଇଏ ପାଣ୍ଡିଆନ ଲିଗାସି ଚାହୁଁଛନ୍ତି, କାହିଁକିନା ଭୋଟଟା ଯଦି ବିଜୁ ଜନତା ଦଳକୁ ଲୋକ ବି କିଛି ଦେଇଦେବେ, ସିଏ ଭାବୁଛନ୍ତି ପାଣ୍ଡିଆନ ଆଡ଼େ ବୋଧେ ଭୋଟ ପଳେଇବ, ପାଣ୍ଡିଆନ ପୁଣି ଆସି ଉତ୍ପାତ କରିବ ଏଠି। କାହିଁକିନା ପାଣ୍ଡିଆନ ବିଗତ ଦିନରେ ସେଇ ପାଖାପାଖି ଯେଉଁ ଆପଣଙ୍କର ଯେଉଁ କ'ଣ ଧର୍ମଗଡ଼, ନର୍ଲା ପାଖାପାଖିରେ ବି ଚାକିରି କରିଥିଲେ, ତାଙ୍କର ମୂଳ ଚାକିରି ଯେତେବେଳେ ଥିଲା ଆରମ୍ଭ। ତେଣୁ ସେ ପାଖାପାଖି ଅଞ୍ଚଳ ସହିତ ସେ ବି ଜଡ଼ିତ ଅଛନ୍ତି। ତେଣୁ କ'ଣ ହେବ ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।